ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳିଚରଣ ପଣ୍ଡାଙ୍କର ପରଲୋକ ଘଟିଛି। ସେ ତାଙ୍କର ଭୁବନେଶ୍ୱରସ୍ଥିତ ବାସଭବନରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ରସୁଲପୁର ବ୍ଲକ ବାହାଦଲାପୁର ପଞ୍ଚାୟତ ଗରିପୁର ଗାଁରେ କାଙ୍ଗାଳିଚରଣ ପଣ୍ଡାଙ୍କର ଘର। ସେ 1980 ମସିହାରେ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପରେ 1985ରୁ 1990 ପର୍ଯ୍ୟନ୍ତ କଂଗ୍ରେସରୁ ବିଧାୟକ ରହିଥିଲେ। କାଙ୍ଗାଳିଚରଣ ପଣ୍ଡାଙ୍କ ବିୟୋଗରେ ଧର୍ମଶାଳା ସମେତ ପୁରା ଯାଜପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। Bureau report, Odisha watch.
ଆପଣ ଯେଉଁ ଧର୍ମଶାଳାର ଦୁଇ ଦୁଇ ଥର ଏମଏଲଏ କାଙ୍ଗାଳି ବାବୁ, ଏ ବିୟୋଗରେ ଆପଣ କ'ଣ କହିବେ? ଆପଣ ତ ଜଣେ ଚେୟାରମ୍ୟାନ୍।
ଦେଖନ୍ତୁ, ଆଜି ଆମେମାନେ ସମସ୍ତେ ମର୍ମାହତ ଯେ ଧର୍ମଶାଳାର ପୂର୍ବତନ ବିଧାୟକ ସେ ନୁହନ୍ତି, ଘରେ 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 ପରିଚିତ, ଅତି ଆଦରର ଶ୍ରୀଯୁକ୍ତ କାଙ୍ଗାଳିଚରଣ ପଣ୍ଡା ଆଜି ଆମ ଗହଣରେ ନାହାନ୍ତି। ମୁଁ କେବଳ ଏକ ମର୍ମାହତ ନୁହେଁ, ମୁଁ ଦୁଃଖିତ ନୁହେଁ, କିନ୍ତୁ ଧର୍ମଶାଳା ମାଟି ଆଜି ଝୁରୁଛି ଯେ ତାଙ୍କର ବିୟୋଗରେ ଆମେ ଗଭୀର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଭଳି ଶକ୍ତି, ତାଙ୍କର ଆଦର୍ଶ, ତାଙ୍କର ନୀତି ଏ ଧର୍ମଶାଳା ମାଟି ପାଇଁ ଚିର ଅବିସ୍ମରଣୀୟ ହୋଇକି ରହିବ। ଏତିକି କଥା କହି ରହୁଛି। ନମସ୍କାର।
କାଙ୍ଗାଳି ବାବୁ ଯେଉଁ
ଶୁଣନ୍ତୁ, କାଙ୍ଗାଳି ବାବୁ ହେଉଛନ୍ତି ଏକ ମହାଦ୍ରୁମ, ଧର୍ମଶାଳା ନୁହଁ, ସମଗ୍ର ଯାଜପୁର ଜିଲ୍ଲାର। ଏବଂ ସିଏ ସମୁଦାୟ ଜୀବନ ଦଳିତ, ନିଷ୍ପେଷିତ, ଗରିବମାନଙ୍କ ସେବାରେ ତାଙ୍କର ଜୀବନ ଉତ୍ସର୍ଗ ଥିଲା। ଏବଂ ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଗରିବ ଲୋକଙ୍କର ସେବା କରୁଥିଲେ ଏବଂ ସମୁଦାୟ ଜୀବନ ଗରିବ ଲୋକଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଥିଲା। ଏଭଳି ଏକ ମହାନ ଦ୍ରୁମ ଧର୍ମଶାଳାରୁ ଏବଂ ଯାଜପୁର ଜିଲ୍ଲାରୁ ପଡ଼ିଗଲେ ଏବଂ ସେ ଚାଲିଗଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ସେ କେବେ ପୂର୍ଣ୍ଣ ହୋଇପାରିବ ନାହିଁ। ଏଇ ହେଉଛି ଆମର ଆଜି ଦିନରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁ ତାଙ୍କ ପରିବାର ଯେଉଁ ଦୁଃଖରେ ଅଛନ୍ତି, ସେ ଦୁଃଖକୁ ଜଗନ୍ନାଥ ସହିବା ପାଇଁ ଶକ୍ତି ଦିଅନ୍ତୁ।